ଏହି ମନ୍ଦିରରେ ସ୍ୱୟଂ ଶିବ ଠାକୁରଙ୍କର ଜପର ଆବାଜ ଶୁଭାଯାଏ। ଆଜି ମୁଁ ଆପଣଙ୍କୁ ରାଉରକେଲା ପାଖରେ ଥିବା ମିଟକୁନ୍ଦ୍ରୀ ଶିବ ମନ୍ଦିରକୁ ନେଇ ଏକ ପ୍ରଚଳିତ ଲୋକକଥା ଶୁଣାଇବି। ଏହାର ଐତିହାସିକ ପ୍ରମାଣ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଏହି କାହାଣୀ ଶୁଣିବାକୁ ମିଳେ। ପ୍ରାୟ 50 ବର୍ଷ ପୂର୍ବର କଥା। ସେତେବେଳେ ମିଟକୁନ୍ଦ୍ରୀ ଆଜି ଭଳି ବିକଶିତ ନଥିଲା। ଚାରିଆଡ଼େ ଘନ ଜଙ୍ଗଲ, ନଦୀ, ପାହାଡ଼। ସୂର୍ଯ୍ୟ ଅସ୍ତ ହେବା ପରେ ଲୋକମାନେ ଏହି ରାସ୍ତାରେ ଯିବାକୁ ଭୟ କରୁଥିଲେ। ଗାଁରେ ଜଣେ ବୃଦ୍ଧ ଥିଲେ। ସେ ସବୁବେଳେ କହୁଥିଲେ, ରାତି 12ଟା ପରେ ମନ୍ଦିର ପାଖକୁ କେହି ଯିବନି, ସେହି ସମୟ ମହାଦେବଙ୍କର। ଲୋକେ ତାଙ୍କ କଥାକୁ ହସରେ ଉଡ଼ାଇ ଦଉଥିଲେ। ଗୋଟେ ଦିନ ଗାଁର ଚାରିଜଣ ଯୁବକ ଭାବିଲେ, ଚାଲ ଆଜି ରାତିରେ ଯାଇ ଦେଖିବା ସତରେ କ'ଣ ହୁଏ। ରାତି ପ୍ରାୟ 12ଟା, ଚାରିଆଡ଼େ ସମ୍ପୂର୍ଣ୍ଣ ନୀରବତା। ସେମାନେ ଟର୍ଚ୍ଚ ଧରି ମନ୍ଦିର ଆଡ଼କୁ ବଢ଼ିଲେ। ହଠାତ୍ ଜୋରେ ପବନ ବହିବାକୁ ଲାଗିଲା। ଗଛର ପତ୍ର ଜୋରରେ ହଲିବାକୁ ଲାଗିଲା। ସେତେବେଳେ ମନ୍ଦିର ଭିତରୁ ଘଣ୍ଟିର ସ୍ୱର ବହୁତ ଜୋରରେ ଶୁଭିଲା। ଚାରିଜଣ ଦୌଡ଼ି ମନ୍ଦିର ଭିତରକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ। ଘଣ୍ଟି ନିଜେ ବାଜୁଥିଲା କି ପବନରେ ବାଜୁଥିଲା, କେହି ବି ବୁଝିପାରିଲେ ନାହିଁ। ସେମାନେ ସେଠୁ ଫେରିବାକୁ ବାହାରିଲେ। ହଠାତ୍ ଜଣେ ଯୁବକ କହିଲା, ତମେ ଶୁଣିଲ କି? କେହି ଜଣେ ଓମ୍ ନମ ଶିବାୟ ଜପ କରୁଛି। ସବୁଠି ଶାନ୍ତି, କିନ୍ତୁ ସେହି ଜପ ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେମାନେ ଟର୍ଚ୍ଚ ଆଲୁଅ ସବୁଆଡ଼େ ପକାଇଲେ, କେହି ଦେଖାଗଲେ ନାହିଁ। ଭୟରେ ସମସ୍ତେ ଗାଁକୁ ଫେରି ଆସିଲେ। ପରଦିନ ସକାଳେ ସେମାନେ ପୁଣି ସେଇ ଜାଗାକୁ ଗଲେ। ସେଠାରେ ସବୁକିଛି ସାଧାରଣ ଥିଲା, କିନ୍ତୁ ଶିବଲିଙ୍ଗ ଉପରେ ତାଜା ବେଲପତ୍ର ଓ ଫୁଲ ଥିଲା। ଆଶ୍ଚର୍ଯ୍ୟର କଥା, ଗତ ରାତିରେ କେହି ସେଠି ପୂଜା କରୁନଥିଲେ ବୋଲି ଗାଁ ଲୋକ କହିଲେ। ସେହି ଦିନଠାରୁ ଗାଁରେ ଏକ ବିଶ୍ୱାସ ଆରମ୍ଭ ହେଲା। ଲୋକମାନେ କହିବାକୁ ଲାଗିଲେ, ଏହି ମନ୍ଦିରରେ ମହାଦେବଙ୍କ ଏକ ଅଦୃଶ୍ୟ ଶକ୍ତି ଅଛି। ଯିଏ ସତ ମନରେ ଏଠାକୁ ଆସିକି ପୂଜା କରେ, ତାର ସବୁ ମନସ୍କାମନା ପୂରା ହୋଇଯାଇଥାଏ। ଏହି କାହାଣୀ ସତ କି ନାହିଁ, ତାର କୌଣସି ପ୍ରମାଣ ନାହିଁ। ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଚଳିତ ଏକ ଲୋକ କାହାଣୀ। ଆପଣମାନେ ଯଦି କେବେ ମିଟକୁନ୍ଦ୍ରୀ ଆସୁଛନ୍ତି, ତାହେଲେ ଏଇ ମନ୍ଦିରକୁ ନିହାତି ଥରେ ଭିଜିଟ୍ କରିବେ। ଆଉ ଆସିବେ ଜଲ୍ଦି, କାହିଁକି ନା ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଠି ମନ୍ଦିର ବନ୍ଦ ହେଇଯାଇଥିଲା 12ଟା ପାଖାପାଖି। ତ ମନ୍ଦିର ପଛପଟେ ଆସିକି ଏମିତି ରେକର୍ଡ଼ କରୁ କରୁ ଏଇ ଜିନିଷ ମୋତେ ଦେଖାଗଲା, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା କି ମନ୍ଦିର ପରିସର ପଛ ଆଡ଼େ ହଉ, ଆଗ ଆଡ଼େ ହଉ, ଯେଉଁଠି ବି ଏଇସବୁ ମଦ ବୋତଲ ଏଇସବୁ ରଖିବା କଥା ନୁହେଁ। ତ ମୋତେ ଟିକେ ଖରାପ ଲାଗିଲା। ଏଇ ମନ୍ଦିରକୁ ଆସିଲେ ଆପଣମାନେ ନେଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଏ ଆଉ ଗଛ ପତ୍ର ସବୁ ଦେଖିକି ଯେଉଁମାନେ ବି ନେଚର୍ ଲଭର୍, ସେମାନଙ୍କୁ ତ ବହୁତ ଭଲ ଲାଗିବ ଏଇ ଜାଗା, କାହିଁକି ନା ପୁରା ଗାଁ ପରିବେଶ ଆଉ ପୁରା ଗଛ ପତ୍ର ଚାରିଆଡ଼େ। ଆଉ ବାବାଙ୍କ ପାଖରେ ଦର୍ଶନ କଲେ ତ ଆହୁରି ମନ ପୁରା ପ୍ରଫୁଲ୍ଲିତ ହେଇଉଠେ। ଆପଣମାନେ ଯେଉଁ ଏଇ ବ୍ରିଜ୍ ଦେଖୁଛନ୍ତି ନା, ଏଇ ବ୍ରିଜ୍ର ବି ବହୁତ କାହାଣୀ ଅଛି। ଏଇ ବ୍ରିଜ୍ ଏବେ ଏବେ ବନିଛି, କାହିଁକି ନା ଏଇଟା ଆଗରୁ ଏଇ ବ୍ରିଜ୍ ନଥିବାରୁ ଗୋଟେ ପୋଲ ଥିଲା, ଯେଉଁଟାକି ବାଉଁଶର ପୋଲ ଥିଲା। ସେଇ ପୋଲ ଉପରେ ବି ଲୋକମାନେ ବହୁତ କଷ୍ଟରେ ମାନେ ନିଜ ବାଇକ୍, ସ୍କୁଟି ସବୁ ନେଇକି ଯାଉଥିଲେ। ତ ସେଇଟା ବି ବାବାଙ୍କ କୃପା ହେଲା, ଧୀରେ ଧୀରେ ସେଇ ବ୍ରିଜ୍ ବି ବନିଗଲା। ମନ୍ଦିରଟି ଦେଖିବାକୁ ହୁଏତ ବହୁତ ଛୋଟ, କିନ୍ତୁ ଯେଉଁ ତାର ପ୍ରାଙ୍ଗଣ ଅଛି ନା, ବହୁତ ଶାନ୍ତ ପରିବେଶ ଆଉ ବହୁତ ହି ଭଲ ଲାଗୁଥିଲା। ମନ ପୁରା ପବିତ୍ର ହେଇ ଉଠିଲା ସେଠି ଯାଇକି। ତ ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଏଇ ରାସ୍ତାଟା, ମାନେ ଏମିତି ଏଇ ଯେଉଁ ମାଟି ରାସ୍ତାରେ ହିଁ ଯିବାକୁ ପଡ଼ିବ। ଆଉ ଏପଟେ ଆମର ଝିରପାଣି ରୋଡ଼ରୁ ଆସିବାକୁ ପଡ଼ିବ। ଝିରପାଣି ବ୍ରିଜ୍ ପୁରା ଝିରପାଣି ବ୍ରିଜ୍ର ଏଣ୍ଡିଙ୍ଗ ପରେ ପରେ ହିଁ ଅଛି, ବେଶୀ କଷ୍ଟ କରିବାକୁ ପଡ଼ିବନି। ଦେଖିପାରୁଥିବେ ଝିରପାଣି ବ୍ରିଜ୍ ପାଣି ବର୍ଷା ଯୋଗୁଁ କେମିତି ସବୁ ଗନ୍ଧିଆ ହେଇଯାଇଛି, କିନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ଲାଗେ। ବାକି ଏବେ ବର୍ଷା ଦିନ ତ ଏମିତି ହେବ ହିଁ। ତ ଯେଉଁମାନେ ବି ଆସୁଛନ୍ତି, ଥରେ ନିହାତି ଭିଜିଟ୍ କରିବେ ଏଠି। ଆଉ ହଁ, ମୁଁ ଏକ୍ସପ୍ଲୋର କରିଛି ରାଉରକେଲାର ଏମିତି କିଛି ଜାଗା, ଯେଉଁ ଜାଗାକୁ ବହୁତ କମ୍ ଲୋକ ଜାଣନ୍ତି। ତ ଆପଣଙ୍କ ଏରିଆରେ ଯଦି ଏମିତି କିଛି ଜାଗା ଅଛି, ଯେଉଁଟାକୁ ଲାଗୁଛି ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆସିବା ଦରକାର, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ସେଇ ଏରିଆର ଲୋକେସନ୍ ବି ଦେବେ। ଝିରପାଣି ବ୍ରିଜ୍ ପାର କଲା ପରେ ଟିକେ ଆଗକୁ ଆସିଲା ପରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିର ବି ବହୁତ ସୁନ୍ଦର, ତ ସେଇଠି ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଏବେ ତ ଗୋଟେ ଦିନ ପରେ ହିଁ ରଥଯାତ୍ରା ଅଛି। ତ ରଥଯାତ୍ରା ପାଇଁ ଦେଖନ୍ତୁ, ଘୋଡ଼ା ବି କେମିତି ସଜା ହେଇକି ରଖାହେଇଛି ଆଉ ବହୁତ ସୁନ୍ଦର। ଏବେ ତ ନବଯୌବନ ବେଶ ଆଜି ସନ୍ଧ୍ୟାବେଳେ ହେବ। ଆଉ ହଁ, ଯେଉଁମାନଙ୍କୁ ବି ମୋ ଚ୍ୟାନେଲ୍ ବହୁତ ଭଲ ଲାଗୁଛି ଦେଖିବାକୁ ଆଉ ନୂଆ ନୂଆ ଷ୍ଟୋରି, ନୂଆ ନୂଆ ସବୁ ସତ କାହାଣୀ ଜାଣିବାକୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଥରେ ସବସ୍କ୍ରାଇବ୍ କରିଦେବେ। ସେଇ ଗୋଟିଏ ସବସ୍କ୍ରାଇବରରୁ ମୋତେ ବହୁତ ମୋଟିଭେସନ୍ ମିଳେ। ଆଉ ଯେଉଁମାନେ ବି ଏବେ ତକ ମୋତେ ସବସ୍କ୍ରାଇବ୍ କରିସାରିଲେଣି, ସେମାନଙ୍କୁ ବହୁତ ବହୁତ thank you. Jay Jagannath.